ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ନିମନ୍ତେ ଗଣିତର ପାର୍ଟ 2। ଚାଲ ବିଷୟ ଆଡ଼କୁ ଯିବା। ବଲ ପରି ଗୋଲକାର ବସ୍ତୁକୁ କ'ଣ କହିପାରିବା ଆମେ? ଗୋଲକ କହିପାରିବା ପିଲାମାନେ, ଗୋଲକ କୁହାଯାଏ। ଉଦାହରଣ କହିଲେ ମୁଁ କାଚ ଗୋଲି, କ୍ରିକେଟ ବଲ୍, ଫୁଟବଲ ଇତ୍ୟାଦି। ତୁମର କାଚ ବାଟି ହେଇଗଲା, ହେଲା, ତୁମର ବାଟି ହେଇଯିବ, ହେଲା। ତାପରେ କହିଛି ପେନସିଲ୍ ଭଳି ଆକୃତି ବସ୍ତୁ କ'ଣ କୁହାଯାଏ ପିଲାମାନେ? ସିଲିଣ୍ଡର କୁହାଯାଏ। ଉଦାହରଣ ପେନସିଲ୍ ହେଇଯିବ, ତୁମର ରୁଲ ବାଡ଼ି ହେଇଯିବ, ତୁମର ଚକ ହେଇଯିବ, ଯେଉଁ ତୁମର କଲାପଟାରେ ଲେଖିଥାଏ ସେଇ ଚକ। ତାପରେ ନଲି ହେଇଯିବ ତୁମର। ତାପରେ କିଛି ଇଟା ଭଳି ବସ୍ତୁକୁ କ'ଣ ବୋଲେ ଆୟତଘନ କହିବା ଆମେ। ଇଟା ଭଳି କ'ଣ ଆୟତଘନ ବସ୍ତୁକୁ କହିବା। ଇଟା ଭଳି କ'ଣ ଉଦାହରଣ ପାଇଲେ ଇଟା ହେଇଯିବ, ତୁମର ଦିଆସିଲି କାଠି ହେଇଯାଇପାରିବ, ହେଲା। ତାପରେ କିଛି ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି ପିଲାମାନେ। ଏହାର 12ଟି କ'ଣ ଧାର ଅଛି, 8ଟି ଶୀର୍ଷ ଅଛି ଓ 6ଟି କ'ଣ ବୋଲେ ତଲ ବା ପାଖ ଅଛି, ହେଲା। ତାପରେ କିଛି ଲୁଡ଼ୁ ଗୋଟି ପରି ବସ୍ତୁକୁ କ'ଣ ପିଲାମାନେ ସମଘନ କହିଦେଇ। ଲୁଡ଼ୁ ଗୋଟି ଆପଣ ଦେଖିଥିବେ, ଲୁଡ଼ୁ ଗୋଟି ହେଲା। ତାର ଉଦାହରଣ ହେଉଛି ପିଲାମାନେ ଲୁଡ଼ୁ ଗୋଟି, ତାପରେ ଚାରିକୋଣିଆ ବାକ୍ସ। ତାପରେ କହିଛି ସମଘନରେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ। ଏହାର 12ଟି ଧାର, 8ଟି ଶୀର୍ଷ ଓ 6ଟି ତଳ ବା ପାଖ ଅଛି। ସେମିତି କାହାଲି ପରି ବସ୍ତୁକୁ କ'ଣ ପିଲାମାନେ କୁହାଯାଏ? କୋନ୍ କୁହାଯାଏ। କାହାଲି କେମିତି ଥାଏ ପିଲାମାନେ? ଏମିତି କାହାଲି ପରି କୋନ୍ ମଧ୍ୟ। ଏଇଟା ହେଉଛି କୋନ୍, ତୁମର କୋନ୍ ହେଲା। ତାପରେ କହିଛି ତାର ଉଦାହରଣ ଦେଇଛି ପିଲାମାନେ, ନଟୁ ହେଇଯିବା, ତୁମର ଟୋପି ହେଇଯିବ, ତାପରେ ଆଇସ୍କ୍ରିମ୍ ହେଲା। କ୍ୱେଶ୍ଚିନ୍ ନମ୍ବର 1, ହାତରେ ପିନ୍ଧୁଥିବା ଚୁଡ଼ିକୁ କାଗଜ ଉପରେ ରଖି ତା ଚାରିପାଖେ ପେନସିଲ୍ ମୁନ ବୁଲାଇଲେ ଉତ୍ପନ୍ନ ଚିତ୍ରଟି କ'ଣ ହେବ ନା? ଦେଖନ୍ତୁ, ଏଇଟା ଗୋଟେ ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର, ବୃତ୍ତ ହେବ, ହେଲା। କ୍ୱେଶ୍ଚିନ୍ ନମ୍ବର 2 କହିଛି ପିଲାମାନେ, ଟେବୁଲର ଉପର ପାଖ ଚିତ୍ରଟି କ'ଣ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର, ଆୟତ ଚିତ୍ର ହେବ। କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 କହିଛି ଗୋଟିଏ କାଠ ବାକ୍ସର ତଳ ପାଖ କ'ଣ? ଅପସନ୍ ଏ କହିଛି ତ୍ରିଭୁଜ, ଅପସନ୍ ବି ବୃତ୍ତ, ଅପସନ୍ ସି ଆୟତ ଚିତ୍ର, ଅପସନ୍ ଡି ବର୍ଗଚିତ୍ର। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଆନ୍ସର୍ ହେଇଯିବ, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ ବୋଲେ? ଅପସନ୍ ଏ କହିଛି ଅସଂଖ୍ୟ, ଅପସନ୍ ବି ଗୋଟିଏ, ଅପସନ୍ ସି ଦୁଇଟି, ଅପସନ୍ ଡି ତିନୋଟି। ଏହାର ସଠିକ୍ ଆନ୍ସର୍ ହେଉଛି ବୋଲେ ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର ହେବ, ଗୋଟିଏ। ତାପରେ କହିଛି କ୍ୱେଶ୍ଚିନ୍ ନମ୍ବର 5 କହିଛି ପିଲାମାନେ, କେଉଁ ଘନ ବସ୍ତୁର ସମସ୍ତ ଧାର ପରସ୍ପର ସମାନ ପିଲାମାନେ? ଏହାର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିଁ ଆମର ସଠିକ୍ ଉତ୍ତର ହେଇଯିବ, ସମଘନ, ହେଲା। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ସିଲିଣ୍ଡରର କେତୋଟି ସମତଲ ଅଛି ପିଲାମାନେ? ଗୋଟିଏ ସିଲିଣ୍ଡରର କେତୋଟି ସମତଲ ଥାଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ କରିବେ ଅପସନ୍ ନମ୍ବର ସି, ଦୁଇଟି ଆମର ସମତଲ ଥାଏ ସିଲିଣ୍ଡରରେ, ହେଲା। ଚାଲ କ୍ୱେଶ୍ଚିନ୍ ନମ୍ବର 7, ଗୋଟିଏ ଲୁଡ଼ୁ ଗୋଟିରେ କେତୋଟି ତଲ ଥାଏ ପିଲାମାନେ? ଏହାର ତ ଆମେ ସଠିକ୍ ଆନ୍ସର୍ କ'ଣ ହେଇପାରିଲା ମାନେ ଅପସନ୍ ଏ 6ଟି ଦେଇଛି, ଅପସନ୍ ବି ଦେଇଛି 5ଟି, ଅପସନ୍ ସି ଦେଇଛି 4ଟି, ଅପସନ୍ ଡି ଦେଇଛି 8ଟି। ଯଦି ଆମେ ଦେଖିବା ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ହିଁ ଆମର ସଠିକ୍ ଆନ୍ସର୍, 6ଟି, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 8 କହିଛି ପିଲାମାନେ, ଦେଖନ୍ତୁ, ଗୋଟିଏ ଇଟାର ଧାର ସଂଖ୍ୟା କେତେ ପିଲାମାନେ? ଆମେ ଜାଣିବା ଗୋଟିଏ ଇଟାର ଧାର ସଂଖ୍ୟା ହେଉଛି ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର, 12ଟି ଗୋଟିଏ ଇଟାର ଧାର ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 9, ଗୋଟିଏ ସମଘନର କେତୋଟି ଶୀର୍ଷ ଅଛି ପିଲାମାନେ? ଗୋଟିଏ ସମଘନର କେତୋଟି ଶୀର୍ଷ ଅଛି? କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର, 8ଟି ହେଇଯିବ, ହେଲା। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10 କହିଛି ପିଲାମାନେ, ଗୋଟିଏ ଆୟତ ଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି ପିଲାମାନେ? ଗୋଟିଏ ଆୟତ ଘନର କେତୋଟି ଧାର ଓ କେତୋଟି ଶୀର୍ଷ ଅଛି? ଏହାର ଯଦି ଆମେ ଦେଖିବା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 12ଟି ଧାର ଓ 8ଟି ଶୀର୍ଷ ଅଛି ଗୋଟିଏ ଆୟତ ଘନର, ହେଲା ପିଲାମାନେ, ବୁଝିପାରିଲ?
କ୍ୱେଶ୍ଚିନ୍ ନମ୍ବର 11 କହିଛି ପିଲାମାନେ, ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 11, ଗୋଟିଏ ବାକ୍ସର ଶୀର୍ଷ ସଂଖ୍ୟା ତାହାର ତଳ ସଂଖ୍ୟା ଠାରୁ କେତେ ବୋଲଛି ବୋଲେ। ଗୋଟିଏ ବାକ୍ସର ଶୀର୍ଷ ସଂଖ୍ୟା କେତେ ହେଇଯିବ ପିଲାମାନେ? କେତେ ହେଇଯିବା? ଯଦି ଆମେ ଦେଖିବା, ଗୋଟିଏ ବାକ୍ସର ଶୀର୍ଷ ସଂଖ୍ୟା କେତେ ଥାଏ ପିଲାମାନେ? ଶୀର୍ଷ ସଂଖ୍ୟା କେତେ ଥିବା? 8ଟି ଥାଏ। ତାପରେ କହିଛି ତାହାର ତଳ ସଂଖ୍ୟା କେତେ ପିଲାମାନେ? 6ଟି। ବେଲେ ମାଇନସ୍ 6 କଲା ପରେ କେତେ ହେଉଛି ଆମର? କେତେ ହେଉଛି ଆମର? 2 ବାହାରୁଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ନମ୍ବର 12 କହିଛି ପିଲାମାନେ, ଗୋଟିଏ ଇଟାର ଧାର ସଂଖ୍ୟା ହେଲା, ଗୋଟିଏ ଇଟାର ଧାର ସଂଖ୍ୟା ଓ ତାହାର ତଳ ସଂଖ୍ୟାର କେତେ ଗୁଣ ବୋଲଛି। ଦେଖମା, ଗୋଟିଏ ଇଟାର ଧାର ସଂଖ୍ୟା କେତେ ପିଲାମାନେ? 12ଟି ଥାଏ। ତଳ ସଂଖ୍ୟା କେତେ ପିଲାମାନେ? 6ଟି। ବେଲେ କେତେ ଗୁଣ ଅଧିକ? 2 ଗୁଣ ଅଧିକ ହେଲା ନି? 6 ଦୁଣେ 6 ଗୁଣନ 2 କଲା ପରେ କେତେ ହେଉଛି ପିଲାମାନେ? 12 ହେଇଯିବ। 12 ହେବ ନା? ତାହେଲେ କେତେ ଗୁଣ ପିଲାମାନେ? ଅପସନ୍ ବି ହିଁ ଆମର ସଠିକ୍ ଉତ୍ତର ହେବ। ହେଲା, ଚାଲ, କ୍ୱେଶ୍ଚିନ୍ ନମ୍ବର 13 କହିଛି ପିଲାମାନେ, ଏକ କାଠ ବାକ୍ସର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ ବୋଲିଛି। ମାନେ ଏକ କାଠ ବାକ୍ସ ଯଦି ଆମେ ଦେଖିବା, ତାର ଧାର ସଂଖ୍ୟା କେତେ ଥିଲା ନା 12ଟି ଥାଏ। ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ ବୋଲିଛି। ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ? ଶୀର୍ଷ ସଂଖ୍ୟା କେତେ ହେଲା ମାନେ 8। 12ରୁ ମାଇନସ୍ 8 କରା କେତେ ହେଲା ବୋଲେ 4। ବେଲେ କେତେ ଅଧିକ? ଶୀର୍ଷ ସଂଖ୍ୟା ଠାରୁ କେତେ ଅଧିକ ହେବ? 4 ଅଧିକ। ବେଲେ ଅପସନ୍ ନମ୍ବର ସି ହିଁ ଆମର ସଠିକ୍ ଉତ୍ତର ହେବ ପିଲାମାନେ, ଅପସନ୍ ନମ୍ବର ସି। ଚલો, କ୍ୱେଶ୍ଚିନ୍ ନମ୍ବର 14, ଗୋଟିଏ ରୁଲ ବାଡ଼ିର ତଳ ସଂଖ୍ୟା କେତେ ପିଲାମାନେ? ଗୋଟିଏ ରୁଲ ବାଡ଼ି ଯଦି ଆମେ ଦେଖିବା, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଆନ୍ସର୍ ହେଇଯିବ। ହେଲା, ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର, 3ଟି। ଚલો, କ୍ୱେଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ବସ୍ତୁମାନଙ୍କ ମଧ୍ୟରୁ କାହାର ଆକୃତି ସମଘନ ପରି ଅଟେ ପିଲାମାନେ? ଅପସନ୍ ଏ କହିଛି ଇଟା, ଅପସନ୍ ବି ପଶାକାଠି, ଅପସନ୍ ସି ଜ୍ୟାମିତି ବାକ୍ସ, ଅପସନ୍ ଡି ଲୁଡ଼ୁ ଗୋଟି। ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ, ଅପସନ୍ ନମ୍ବର ଡି ହିଁ ଆମର ସଠିକ୍ ଉତ୍ତର ହେଉଛି। ଲୁଡ଼ୁ ଗୋଟି ହେଉଛି ଗୋଟିଏ ସମଘନ ଆକୃତି। ଚલો, କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ କେଉଁଟିର ବାହୁ କିମ୍ବା ଶୀର୍ଷ ନାହିଁ ପିଲାମାନେ? ଅପସନ୍ ଏ କହିଛି ବିନ୍ଦୁର, ଅପସନ୍ ବି ଧାର, ଅପସନ୍ ସି ତଳ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର। ବିନ୍ଦୁର କୌଣସି ବାହୁ ନାହିଁ କି ଶୀର୍ଷ ନାହିଁ। ହେଲା, କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ କାଚ ଗୁଲିର ବକ୍ରତଳ ସଂଖ୍ୟା କେତେ ପିଲାମାନେ? ବକ୍ରତଳ ସଂଖ୍ୟା ହେଇଯିବ, ଅପସନ୍ ଏ କହିଛି 1, ଅପସନ୍ ବି ହେଉଛି 2, ଅପସନ୍ ସି ହେଉଛି ବୋଲେ 3, ଆର୍ ଅପସନ୍ ଡି ହେଉଛି 4ଟି। ଯଦି ଏହାର 17 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର। କାଚଗୁଲିର ବକ୍ରତଳ ସଂଖ୍ୟା ହେଉଛି 1। ଚલો, କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ କେଉଁ ଚିତ୍ରଟି ଚାରୋଟି ସମାନ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ପିଲାମାନେ? ଚାରୋଟି ସମାନ ରେଖାଖଣ୍ଡ ଦ୍ୱାରା ଆବଦ୍ଧ। ଅପସନ୍ ଏ କହିଛି ଆୟତଚିତ୍ର, ଅପସନ୍ ବି ତ୍ରିଭୁଜ, ଅପସନ୍ ସି ବୃତ୍ତ, ଅପସନ୍ ଡି ବର୍ଗଚିତ୍ର। କ୍ୱେଶ୍ଚିନ୍ ନମ୍ବର 18ର ସଠିକ୍ ହେଉଛି ପିଲାମାନେ, ଅପସନ୍ ନମ୍ବର ଡି ହିଁ ତୁମର ସଠିକ୍ ଉତ୍ତର। ବର୍ଗଚିତ୍ରର ସମାନ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ପିଲାମାନେ। ବିପରୀତ ବାହୁ ମାନେ ତାର ସବୁ ସମାନ କି ନି, ସେଥିପାଇଁ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଲା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ପିଲାମାନେ, ବହିର ଉପରିଭାଗ ଚିତ୍ରକୁ କ'ଣ କୁହାଯାଏ? ଅପସନ୍ ଏ ହେଉଛି ଆୟତଚିତ୍ର, ଅପସନ୍ ବି ତ୍ରିଭୁଜ, ଅପସନ୍ ସି ବୃତ୍ତ, ଅପସନ୍ ଡି ବର୍ଗଚିତ୍ର। ଦେଖନ୍ତୁ ପିଲାମାନେ, ଏମିତି ଗୋଟିଏ ବହି ଥାଏ, ଆପଣ ଦେଖିଥିବେ। ଏହା କେଉଁ ଅପସନ୍ ଆକୃତି ଧାରଣ କରୁଛି ପିଲାମାନେ? ହେଲା, ଏହାର ସଠିକ୍ ଆନ୍ସର୍ ହେଇଯିବ ଆୟତଚିତ୍ର ଧାରଣ କରିଥାଏ ପିଲାମାନେ। ହେଲା, କ୍ୱେଶ୍ଚିନ୍ ନମ୍ବର 20, କେଉଁଟିର ଗୋଟିଏ ଶୀର୍ଷ ଅଛି ପିଲାମାନେ? ମାତ୍ର ଗୋଟିଏ ଶୀର୍ଷ ଅଛି। ଅପସନ୍ ଏ ଅଛି ବୃତ୍ତ, ଅପସନ୍ ବି ସିଲିଣ୍ଡର, ଅପସନ୍ ସି କୋନ୍ ଓ ଅପସନ୍ ଡି ଆୟତଘନ। ଯଦି ଆମେ 20ର ସଠିକ୍ ଉତ୍ତର ହେଇଯିବ, ଅପସନ୍ ସି ହେଇଯିବ ତୁମର ସଠିକ୍ ଉତ୍ତର। କୋନ୍ର ଗୋଟିଏ ଶୀର୍ଷ ବିନ୍ଦୁ ଥାଏ ପିଲାମାନେ। ହେଲା, କ୍ୱେଶ୍ଚିନ୍ ନମ୍ବର 21, କେଉଁ ଚିତ୍ରର ସମସ୍ତ ତଳଗୁଡ଼ିକ ସମତଳ ନୁହେଁ ପିଲାମାନେ? ଅପସନ୍ ଇଟା, ଅପସନ୍ ବି ରୁଲବାଡ଼ି, ଅପସନ୍ ସି କାଠ ବାକ୍ସ, ଅପସନ୍ ଡି ଦିଆସିଲି ଖୋଲ। ଏହାର ସଠିକ୍ ଆନ୍ସର୍ ହେଉଛି ହେଲା ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର ହେଇଯିବ 21ର। ହେଲା, ଇଟା ହେଉଛି ଗୋଟିଏ ପିଲେ ସମତଳ ଥିସି, କାଠ ବାକ୍ସ ବି ସମତଳ ଥାଏ ପିଲାମାନେ, ଦିଆସିଲି ବି ତୁମର ଦିଆସିଲି ଖୋଲ ବି ପୁରା ସମତଳ ଥାଏ, କିନ୍ତୁ ରୁଲବାଡ଼ି ତୁମର ସମତଳ ନୁହେଁ। ହେଲା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 22କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ। ବର୍ଗଚିତ୍ରର ଶୀର୍ଷ ସଂଖ୍ୟା ଓ ତ୍ରିଭୁଜର ଶୀର୍ଷ ସଂଖ୍ୟାଠାରୁ କେତେ ଅଧିକ, କେତେ ବେଶୀ ବୋଲଛି ପିଲାମାନେ? କେତେ ଅଧିକ, ଯଦି କେତେ ବେଶୀ ଦେଖ, ବର୍ଗଚିତ୍ରର ଶୀର୍ଷ ସଂଖ୍ୟା କେତେ ହେଲା ମାନେ 4ଟି, ମୁଁ ପଢ଼େଇଛି 4ଟି ରହିଛି। ଓ ତ୍ରିଭୁଜର ଶୀର୍ଷ ସଂଖ୍ୟା କେତେ ପିଲାମାନେ? 3ଟି ହେଲା। 4 3 ଗଲା ପରେ କେତେ ବଞ୍ଚୁଛି ପିଲାମାନେ? 1ଟି ବଞ୍ଚିଯିବ ଆମର। ବେଲେ କେତେ ଅଧିକ? ବେଲେ ବର୍ଗଚିତ୍ର ଶୀର୍ଷ ସଂଖ୍ୟା ତ୍ରିଭୁଜର ଶୀର୍ଷ ସଂଖ୍ୟାରେ କେତେ ଅଧିକ? 1 ଅଧିକ, 1 ବେଶୀ। ବେଲେ କେତେ କେଉଁଠି ହେବ ପିଲାମାନେ? 22ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର ବି, 1 ବେଶୀ ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 23, କେଉଁ ଚିତ୍ରରେ ଚାରୋଟି ଯାକ ବାହୁ ପରସ୍ପର ସମାନ ପିଲାମାନେ? ମୁଁ ବିପରୀତ ବାହୁ ମାନେ ପୁରା ବିପରୀତ ବାହୁ ମାନେ ସମାନ ନାହିଁ ପିଲାମାନେ, ବାହୁ ପୁରା ସମସ୍ତ ବାହୁ ସମାନ, ପୁରା ପରସ୍ପର ବାହୁ ହେଲା। ଦେଖନ୍ତୁ କେଉଁଠି ଆମର ଅପସନ୍ ଏ ହିଁ ଆମର ସଠିକ୍ ଉତ୍ତର ହେଉଛି, ଚତୁର୍ଭୁଜର ଚାରୋଟି ଯାକ ବାହୁ ପିଲାମାନେ ସମାନ। ଓ ତାପରେ କହିଛି ପିଲାମାନେ, ଆୟତ ଚିତ୍ରର କ'ଣ ବୋଲେ ବିପରୀତ ବାହୁ ମାନେ ସମାନ ହୋଇଥାନ୍ତି। ଆୟତ ଚିତ୍ରର ବିପରୀତ ବାହୁ ମାନେ କ'ଣ ପିଲାମାନେ? ସମାନ। ଦେଖନ୍ତୁ, ଏଇ ବିପରୀତ ଚିତ୍ର ମାନେ ବାହୁ ମାନେ ସମାନ ହେଲା, ବିପରୀତ ବାହୁ ମାନେ ସମାନ। କିନ୍ତୁ ବର୍ଗ ଚିତ୍ରର କ'ଣ ପିଲାମାନେ? ସବୁ ବାହୁ, ପ୍ରତ୍ୟେକ ବାହୁ ସମାନ ହେଲା। ଚାଲ, କ୍ୱେଶ୍ଚିନ୍ ନମ୍ବର 24 ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ କହିଛି ପେଣ୍ଡୁ, ଅପସନ୍ ବି ଇଟା, ଅପସନ୍ ସି ସିଲିଣ୍ଡର, ଅପସନ୍ ଡି ବର୍ଗକ୍ଷେତ୍ର। ଯଦି ଆମେ 24ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଣ୍ଡୁ, ଗୋଟିଏ କ'ଣ ବଲ ଭଳି ଗୋଲକ ପରି, କିନ୍ତୁ ଇଟା ଓ ସିଲିଣ୍ଡର ଓ ବର୍ଗକ୍ଷେତ୍ର ହେଲା, ଏଇଟା କେଉଁଠି ଆସୁଛି ପିଲାମାନେ? ସବୁ ଗୋଟିଏ ଗୋଟିଏ ଆମର ଜ୍ୟାମିତି କ୍ଷେତ୍ରରେ ବ୍ୟବହାର କରାଯାଏ ହେଲା। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 25 କହିଛି ନିମ୍ନଲିଖିତ ମଧ୍ୟରେ କେଉଁଠି ଅଲଗା ପିଲାମାନେ? ଅପସନ୍ ଏ କହିଛି ଆୟତଚିତ୍ର, ଅପସନ୍ ବି ଚତୁର୍ଭୁଜ, ଅପସନ୍ ସି ତ୍ରିଭୁଜ, ଅପସନ୍ ଡି ବର୍ଗଚିତ୍ର। ଆମେ ଯଦି ଦେଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର ହେବ। କାହିଁକି ଦେଖନ୍ତୁ ପିଲାମାନେ, ଆୟତଚିତ୍ରରେ କେତୋଟି ବାହୁ ଥାଏ ପିଲାମାନେ? ଚାରୋଟି। ଚତୁର୍ଭୁଜର ମଧ୍ୟ ଚାରୋଟି ହେଲା, ଆଉ ବର୍ଗଚିତ୍ର ମଧ୍ୟ ଚାରୋଟି। ଯଦି ଆମେ ଦେଖିବା, ଏଇଠି ମଧ୍ୟ ଚାରୋଟି କୋଣ, ଏଇଠି ମଧ୍ୟ ଚାରୋଟି କୋଣ, ଏଇଠି ମଧ୍ୟ ଚାରୋଟି କୋଣ। ଦେଖନ୍ତୁ ପିଲାମାନେ, ଆୟତଚିତ୍ର, ଚତୁର୍ଭୁଜ ଓ ବର୍ଗଚିତ୍ରରେ ଚାରୋଟି କୋଣ ରହିଥାଏ, ଚାରୋଟି ମଧ୍ୟ ଶୀର୍ଷବିନ୍ଦୁ ରହିଛି। ସେଥିପାଇଁ ତ୍ରିଭୁଜରେ କେତେ ପିଲାମାନେ? ତିନିଟି ଶୀର୍ଷବିନ୍ଦୁ ରହିଛି, ତିନୋଟି କୋଣ ଓ ତିନୋଟି ବାହୁ। ସେଥିପାଇଁ ଅପସନ୍ ସି ହିଁ ତୁମର ସଠିକ୍ ଉତ୍ତର ହେଇଗଲା ହେଲା। କ୍ୱେଶ୍ଚିନ୍ ନମ୍ବର 20 ପିଲାମାନେ, କାହାର 8ଟି ଶୀର୍ଷ, 12ଟି ଧାର ଓ 6ଟି ତଳ ଅଛି ପିଲାମାନେ? ଅପସନ୍ ଏ କିଛି ଇଟା, ଅପସନ୍ ବି ପେଣ୍ଡୁ, ଅପସନ୍ ସି କୋଣ, ଅପସନ୍ ଡି ଗୋଲକ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ ହିଁ ତୁମର କ'ଣ ଇଟାର 8ଟି ଶୀର୍ଷ ଅଛି ପିଲାମାନେ। ଦେଖନ୍ତୁ ହେଲା, କେତୋଟି ଶୀର୍ଷ ଅଛି ପିଲାମାନେ? 8ଟି ଶୀର୍ଷ ରହିଥାଏ ଇଟାର। ଦେଖନ୍ତୁ ହେଲା, ଦେଖନ୍ତୁ ହେଲା, ଦେଖନ୍ତୁ 8ଟି ଶୀର୍ଷ ଅଛି କି ନି? 1, 2, 3, 4, ଆଉ ତଲେ ବି 4ଟି, 1, 2, 3, 4 ହେଲା, 4 4 8ଟି ଶୀର୍ଷ। ଦେଖନ୍ତୁ, 12ଟି ଧାର ଅଛି ପିଲାମାନେ। ଉପରେ ରହିଲା କେତେ ପିଲାମାନେ? କେତେ ରହିଲା? 4, ତଳରେ 4, 8, ଏଇପଟେ ରହିଲା 4, ଏଇପଟେ ରହିଲା 4, 12ଟି ଧାର ହେଲା। ତାପରେ 6ଟି ତଳ ଅଛି ଦେଖନ୍ତୁ ହେଲା, ଏଇପଟେ 2, ଏଇପଟେ 4, 2, 6 ହେଲା କି ପିଲାମାନେ? 6ଟି ତଳ ଅଛି ହେଲା। ଅପସନ୍ ନମ୍ବର 20ର ଅପସନ୍ ନମ୍ବର ଏ ହିଁ ଆମର ସଠିକ୍ ଉତ୍ତର। ଚାଲ, କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଲାପଟର ଉପରିଭାଗ ପିଲାମାନେ? କଲାପଟର ଉପରିଭାଗ କ'ଣ ପିଲେ? ଅପସନ୍ ଏ କହୁଛି ତ୍ରିଭୁଜ, ଅପସନ୍ ବି ଆୟତଚିତ୍ର, ଅପସନ୍ ସି ବୃତ୍ତ, ଅପସନ୍ ଡି ବର୍ଗଚିତ୍ର। ଯଦି ଆମେ ଦେଖିବା 27ର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ବି ହିଁ ଆମର ସଠିକ୍ ଉତ୍ତର ହେଇଯିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 28, ନିମ୍ନଲିଖିତ ବସ୍ତୁ ମଧ୍ୟରେ କେଉଁଟି ଅଲଗା ପିଲାମାନେ? ଅପସନ୍ ଏ କହୁଛି କାଚ ଗୋଲି, ଅପସନ୍ ବି ଲୁଡୁ ଗୋଟି, ଅପସନ୍ ସି ପେଣ୍ଡୁ, ଅପସନ୍ ଡି କ୍ରିକେଟ ବଲ୍। ଯଦି ଆମେ ଦେଖିବା 28ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର ବି ହିଁ ତୁମର ଲୁଡୁ ଗୋଟି ହିଁ ତୁମର ସଠିକ୍ ଆନ୍ସର୍। କାଚ ଗୋଲି ଗୋଟିଏ ବୃତ୍ତ ଟାଇପ୍ର, ପେଣ୍ଡୁ ମଧ୍ୟ ଗୋଟିଏ ବୃତ୍ତ, କ୍ରିକେଟ ମଧ୍ୟ ଗୋଟିଏ ବୃତ୍ତ, କିନ୍ତୁ ଲୋଡ଼ି ଗୋଟିଏ ସମଘନ ଟାଇପ୍ର। ସେଥିପାଇଁ ଅପସନ୍ ନମ୍ବର ବି ହିଁ ତୁମର ସଠିକ୍ ଉତ୍ତର ହେଇଗଲା ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 29 ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଗୋଟିଏ ମାତ୍ର ବକ୍ରତଳ ନାହିଁ ପିଲାମାନେ? ଅପସନ୍ ଏ କହୁଛି କ୍ରିକେଟ ବଲ୍ ହେଲା, ଅପସନ୍ ବି କହୁଛି ଅଣ୍ଡା, ଅପସନ୍ ସି କହୁଛି ଚୁଡ଼ି, ଅପସନ୍ ଡି କହୁଛି ପେଣ୍ଡୁ। ଯଦି ଆମେ ଦେଖିବା ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର ସି ହେଲା। ଅପସନ୍ ନମ୍ବର ସି ହିଁ ତୁମର ସଠିକ୍ ଉତ୍ତର ହୋଇଛି ପିଲାମାନେ। ଦେଖନ୍ତୁ ହେଲା, କ୍ରିକେଟ ବଲ୍ ଗୋଟିଏ ମଧ୍ୟ ଗୋଲକ ପିଲାମାନେ, ଅଣ୍ଡା ମଧ୍ୟ ଗୋଲକ ପରି, ପେଣ୍ଡୁ ମଧ୍ୟ ଗୋଟିଏ ଗୋଲକ ମଧ୍ୟ, କିନ୍ତୁ ଚୁଡ଼ି ବି ମଧ୍ୟ ଗୋଲକ ପିଲାମାନେ। କିନ୍ତୁ ହେଲା ହର ପିଲାମାନେ, ଭୁଲ କରିଛି ବୋଲି ଲାଗୁଛି ମୁଁ ଏଠି। କ୍ରିକେଟ ବଲ୍, ପେଣ୍ଡୁ ଓ ଚୁଡ଼ି ମଧ୍ୟରେ ସବୁ ଗୋଲକ, କିନ୍ତୁ ଅଣ୍ଡା ଏରା ତୁମର ସଠିକ୍ ଉତ୍ତର ହୋଇଛି ପିଲାମାନେ।
ଓ କେଉଁଠି ବକ୍ରତଳ ନାହିଁ ବୋଲଛି ପିଲାମାନେ, ବକ୍ରତଳ ନାହିଁ ବୋଲଛି, ସରି, ବକ୍ରତଳ ନାହିଁ। ମୁଁ ଗୋଟେ କୋଶ୍ଚିନ୍କୁ ଦେଖିନି ଭଲ ସେଠି ହେଲା। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ତୁମର ସଠିକ୍ ଉତ୍ତର ପିଲାମାନେ, ଚୁଡ଼ି ହେଲା। କ୍ୱେଶ୍ଚିନ୍ ନମ୍ବର 30 ପିଲାମାନେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚତୁର୍ଭୁଜ ନୁହେଁ ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚତୁର୍ଭୁଜ ନୁହେଁ ବୋଲଛି। କାଠ ବାକ୍ସ ପିଲାମାନେ, କାଠ ବାକ୍ସ ତ ତୁମର ଚତୁର୍ଭୁଜ ହେବ, ବର୍ଗଚିତ୍ର ମଧ୍ୟ ଚତୁର୍ଭୁଜ ହେବ, ଆୟତଚିତ୍ର ମଧ୍ୟ ଚତୁର୍ଭୁଜ ହେବ। ଅପସନ୍ ଡି ହେଉଛି କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଚତୁର୍ଭୁଜ ନୁହେଁ ବୋଲଛି ପିଲାମାନେ ହେଲା। କାଠ ବାକ୍ସ କ'ଣ ଚତୁର୍ଭୁଜ କି ପିଲାମାନେ? କାଠ ବାକ୍ସ କ'ଣ ଚତୁର୍ଭୁଜ କି? ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏମିତି ଭିଡ଼ିଓ ପାଇବା ପାଇଁ। Thanks for watching.